ଗୁଜୁରାଟ ନବସାରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଫର୍ଚୁନର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ୯ ମୃତ, ୨୮ ଆହତ। ଏପଟେ ବୌଦ୍ଧ NH 57 Harekrishnapur ନିକଟରେ ରାସ୍ତାକଡ଼ ଗଛରେ ପିଟିହେଲା ତୀର୍ଥଯାତ୍ରୀ ବସ୍। ୬ ଯାତ୍ରୀ ଆହତ, ଅଳ୍ପକେ ବର୍ତ୍ତିଲେ ୪୦ ଜଣ। ପୁରୀରୁ ଜଗା ଦର୍ଶନ ସାରି ନୃସିଂହନାଥ ଯିବାବେଳେ ଅଘଟଣ। ରାୟଗଡ଼ାରେ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ହୋଟେଲରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର ତନାଘନା। ମୃତ ପାଭେଲଙ୍କ ଚପଲ ସହ କିଛି ସାମଗ୍ରୀ ହୋଇଛି ଜବତ। ହୋଟେଲର ସିସିଟିଭି କ୍ୟାମେରା ଜବତ। ସେପଟେ କଟକ କ୍ରାଇମବ୍ରାଞ୍ଚର ଋଷୀୟ ଦମ୍ପତିଙ୍କ ବୟାନ ହୋଇଛି ରେକର୍ଡ। ନୂଆବର୍ଷରେ ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ। ବିଦା ହେବେ ବିବାଦୀୟ ମନ୍ତ୍ରୀ, ନୂଆଙ୍କୁ ମିଳିପାରେ ସୁଯୋଗ। ଜାନୁଆରୀ ୧୪ ପରେ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଆସନ୍ତା ବର୍ଷ ୯ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇପାରେ ପରିବର୍ତ୍ତନ। କ୍ରିକେଟର ରିଷଭ ପନ୍ତ ହେବେ ବିପଦମୁକ୍ତ। ଆସିଲା ମୁଣ୍ଡ ଓ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ। ଡେରାଡୁନ ମାକ୍ସ ହସ୍ପିଟାଲ ହେଲା ପ୍ଲାଷ୍ଟିକ ସର୍ଜରୀ। ଅଣ୍ଟା ଓ ଆଣ୍ଠୁରେ ଯନ୍ତ୍ରଣା ହେଉଥିବାରୁ ହୋଇଥିଲା ସ୍କାନିଂ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନ। ଚତୁର୍ଥ ଦିନରେ କଂସ ଦ୍ୱାରା ପ୍ରେରିତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ଦ୍ୱାରା ନିହତ। ଗୋପପୁରରେ ଉତ୍ସବର ମାହୋଲ। ସନ୍ଧ୍ୟାରେ ମଞ୍ଚସ୍ଥ ହେବ ବହୁ ପ୍ରତୀକ୍ଷିତ କାଳୀୟ ଦଳନଙ୍କ ସହ ଗୋପୀଙ୍କ ଦହିବିକା ଦୃଶ୍ୟ।